ଚପଲ ପିନ୍ଧ, ଯିବା।
ତୁ ଯିବୁ ଏ ତାକୁ ନେଇକି, ମୁଁ ଭଜା ଯିବି।
ବସ ଏଠି ପୁଡ଼ି ପୁଡ଼ିଆ କରି।
ପୁରୀ ବୁଡ଼ିଆ କରିକି ତୁ ତାକୁ କାଦ ବସେଇଲୁନି କଣ ପୁରୀ ବୁଡ଼ିଆ କରିବି?
ଯା।
ଯା, ବ୍ରସ୍ କରି ଆସିବୁ, ଯା। ଆସିଲେ ଖାଇବା ପଖାଳ, ଯା।
ବାପା ପଖାଳ ଖାଇ ଦେଇଦେବୁ, ଭାତ ରହିଛି ହାତରେ, ଖାଇଦେଇ ସରେଇ ଦିଅନ୍ତୁ।
ଶିବାନୀ ପଖାଳ ଖାଇ ତାକୁ ନେଇଯା ବ୍ରସ୍ କରି, ହଁ।
ପଖାଳ ଖାଉ, ଭଲ ହବ ଆହୁରି। ତେଣୁ ଖାଇକି।
ଭାଜି ସିଏ ଶିବାନୀ ତାର ପୁଅକୁ ବ୍ରସ୍ କରିବାକୁ ଯାଇଛି, ବ୍ରସ୍ କରି ନେଇକି ଆସି ଭାଜି ତ ଲାଗିଯିବ ନହେଲେ।
ପଖାଳ ଖାଇଦେ, ଥଣ୍ଡା ହେଇଯାଉ।
ପୁରୀ ପୁଡ଼ିଆ କରିବୁ?
ପୁଡ଼ିଆ ହବନି।
କିଏ କହିବା, ତେଲ ପଡ଼ିଛି, ହବନି।
ଖାଇ ଯୋଉ ଗ୍ୟାସର ପୁଡ଼ିଆ ହବନି, ଧୀରେ ଧୀରେ ଯାଉଛି। ଚୁଲି ହେଇଛି ନା, ହଡୁ ହଡୁ କରି ଜାଳି ଦିଅନ୍ତୁ, ପୁଡ଼ିଆ ହେଇଯାନ୍ତା।
ହବ ପୁରୀ ପୁଡ଼ିଆ।
ପୋଟଳ, କଲରା।
ଗ୍ୟାସ୍ କମା ବେଶୀ ନା, ହବ ପୁରୀ ପୁଡ଼ିଆ।
ପୁଡ଼ିଆ ସୁବୁ ହବନି।
ହବ ହବ, ପୁରୀ ହବନି କିଏ ପୁରା ଭଜା।
ଭାତ ଖାଇଦବୁ ଆଜି ତୁ ସବୁ। ଭାତ ଖାଇଛୁ, ପଖାଳ ଭାତ ଆଜି।
ହଁ, ସବୁ ଶିବାନୀ ଖାଏ, ସବୁ ଖାଇବ, ଖା। ଭାଜି ଦେ ଟିକେ ଭଲସେ। ରଥ ଆଜି କୋଉ ଟଣା ହଉଛି?
ସବୁଆଡ଼େ କେଶପୁର ଟଣା ହଉଛି।
ଖାଇଲା ନାକ ବିନ୍ଧୁଛି।
ଔଷଧ ଖାଇଲେ ନାକ ବିନ୍ଧୁଛି ଖାଲି ଆର।
କଣ ନିଶ୍ୱାସ
ହଁ, ଆଳୁ ଭେଣ୍ଡି ଖାଇଦେବ କହୁଥିଲା ସେ। ହଁ, ତୁ ଆଉ ଆରଏସ୍ ପିଉ ଆରେ। ରାତିରେ ଶୋଇପାରୁନି, କୋଉ ପେଟ ଜଳୁଛି ଆଉ ସବୁ।
ଦେଖିଲ, ଫାଳଟା ଖାଇଦେଲାଣି କି ଦେଖିଲ।
ନା, ଖାଉଛି ଧରିକି। ଏତେ ପାଣି କଣ କରୁଛୁ? ଅଳ୍ପ ପାଣି କଲୁନି।
ଲିଟର ପାଣିରେ ଗୋଟେ ପ୍ୟାକେଟ।
ହଁ, ମେଘ ପାଗ ସେ କିଛି ORS ମେଘ ଥଣ୍ଡା କିଛି ନୁହଁ।
ପାଣି ସେମିତି ପାଣି।
ORS ପାଣିଟା ପିଇବୁ କଣ?
ରହିବ। ପାଣି ଯେତେ ପିଇବ ପେଟ ଦେହ ଥଣ୍ଡା ରହିବ। ଜଳୀୟ ଅଂଶ ଦେହରେ ରହିଲେ ଅଧିକା ଭଲ।
କହୁଛୁ କହୁଛି ମେଘ ପାଗରେ ORS ପାଣି ପିଇବି ନା, ORS ପିଇଲେ କଣ ହବ?
ହଉ, ଶୀତ ହଉ, ଯାହା ଖରା ହଉ, ଥଣ୍ଡା ହଉ, ଯାହା ବି ହଉ, ପାଣି ପିଇଲେ ଜଳୀୟ ଅଂଶଟା ଦେହରେ ଯେତେ ରହିବ ସେତେ ଭଲ। ଶୀତ ଦିନେ କାହିଁକି ଜଳୀୟ ଅଂଶ କମି ଯାଉଛି, ଦେହ ମୁଣ୍ଡ ଶୁକୁଟା ହେଇଯାଉଛି କାହିଁକି? ଏଇ ଶୀତ ହଉଛି ବୋଲି ଲୋକମାନେ ପିଅନ୍ତିନି ପାଣି। ଏ ଶୀତ ଲାଗୁଛି, କିଏ ପାଣି ପିଇବ, ଏମିତି ଭାବିକି ପିଅନ୍ତିନି। ଏ ଦେହ ଚିମୁଟା ଚିମୁଟା ହେଇଯାଏନି ନା, ଚମଡ଼ା ଗୁଡ଼ା ଖାରୁଆ ଖାରୁଆ ହେଇଛି, ହେଇଯାଏ ହେଇଯାଏ। ଅଛି ନା ମିକୁ?
ହଁ, ଏଇଠି ଅଛି।
ଆମେ ସେଇଆଡ଼େ ଗଲା, କୁଆଡ଼େ ଗଲା?
ସେ ସେଇଠି ବସି ଛିଡ଼ା ହେଇଯାଇ।
ଟିକେ ଫେଲା ଫେଲା ଦଉଛି ନା।
ହେଲା। ଆଉ ଗୋଟେ ମିଶେଇ ଦଉନୁ, ଏତେ ଲିଟର ପାଣି ଗୋଟେ ହବ ନା?
ଗୋଟେ ଲିଟର ସେ କହିଲା ବା, ଗୋଟେ ଲିଟର ପାଣି ଆଉ ଗୋଟେ ପ୍ୟାକେଟ।
ଅଧିକ ପିଇଲେ କିଛି ହବନି, ORS କଣ ହବ?
ଅଧିକା କଣ କରିବ? 1 ଲିଟର ପାଣି ଏବେ ତ ଏଇଟା ହଉଛି 1.5 ଲିଟରିଆ।
ଫେଣ୍ଟିକି ଦେଇଦେ, ପିଇବୁ ସେ। ମେଡ଼ିସିନ ଖାଇସାରିଲୁଣି ସକାଳେ ମେଡ଼ିସିନ?
ସକାଳେ 2ଟା ଖାଲି ପେଟ।
ଜଳୀୟ ଅଂଶ ତାର ବହୁତ କମ।
ପାଣି ଫାଣି ପିଉନଥିବ ଦିନ ସାରା।
ଜଳୀୟ ଅଂଶ କମ ଦୋଷରୁ ସେ ଇଏ ହଉଛି, ତା ବ୍ଲଡ ବି ଅପରିଷ୍କାର ହେଇଛି କଣ, ତା ରିପୋର୍ଟ ଆସିନି, ଜଣାପଡ଼ିବ।
ସେ ରିପୋର୍ଟ ଆଣିଲେ ତମେ ମନେ ରଖ, ତମେ ସେ ରିପୋର୍ଟ ଦେଲେ ତମେ ମନେ ରଖି ଏଇଟା ପ୍ରଥମେ ପଚାରିବ, କଣ ହେଇଛି, କଣ ହେଇଛି ତାର ରିପୋର୍ଟରେ କଣ ବାହାରିଛି, ଏଇଟା ତମେ ମନେ କରି ରଖି ପଚାରିବ।
କହିଲା ହେଇଛି।
ଦେଖିଲୁ, ତମକୁ ମାଡ଼ ହେଇଗଲା।
ନା ନା ନା, ହାତ ବାଜିଲା।
ଆଇଲୁ, ମୁହଁ ବାଜିଲା।
ହୁଁ।
ଆଉ ଗୋଟେ ପିଠା ଦେଇ ଖାଇଦେବୁ, ନ ଖାଇଲେ ଚଳିବ, ପଛରେ ଟିକେ ଖଣ୍ଡେ ଗୋଳେଇ।
ବାଜିଲା, ମୁହଁ ବାଜିଲା, ହାତ ବାଜିଲା।
ପାଣି ଫୋପାଡ଼ିବନି ସେ ପାଣି।
ଆଲୁ ଭଜା।
ଆଲୁ ଭଜା ଖାଇବୁ? ସକାଳେ ଆମ ପଖାଳ ହେଲାନି, ପଖାଳ ଖାଇବୁ?
ଖାଇଦେଲା।
ପିଇଦେ, ଖାଇଦେ ପେଟେ ମେଡ଼ିସିନ।
ଆଉ ଗୋଟେ ପିଠା ଦେଇଦେନେ।
ଭଜା ହେଇଗଲାନି?
ଛତୁଆ ଗୁଣ୍ଡ ଅଧ ତାଟିଆ।
ଆଁ? ଭଜା ହେଇଗଲାନି? ମୁଁ ଆସିଲା ଖାଇବା। ଯିବା ଚାଲ, ରଥ ଆଇଲାନି, ଆମ ସାଇକି ଦେଖିବା ଚାଲ। ମିକୁ, ରଥ ଆସିଛି, ଚାଲ ଯିବା। ଆଉ ରଥ ଠାକୁର ଆସିଲେଣି, ଯିବା ଦେଖି ଆସିବା ଆଜି।
ରହିଗଲାଣି ବୋଧେ।
ଯିବା, ହଉ ଚାଲ। ହଁ, ଯିବୁ ବୋଲେ ଆଗ ଆଗ ଚାଲ। ଚାଲ, ମାମା ରୋଷେଇ କରୁଛି ରେ। ହଁ, ଯିବା ଚାଲ, ଯିବା ରଥ ଦେଖିକି ଆସିବା। ହଉ ଚାଲ।
ଆଉ ଗୋଟେ ଛୋଟ ରଥ ହେଇଛି। ଏ ରଥ, ରଥ। ଆଜି ରଥଯାତ୍ରା, ଚାଲୁଛୁ ଟିକେ ରଥ ଦେଖିକି ଆସିବା। କ'ଣ କହୁଛୁ? ରଥ ଯିବା, ଚାଲ ଟିକେ ଦେଖିକି ଆସିବା। ଆମ ସାଇକି ଆସିଥିଲେ ଏବେ ରଥ ଦେଖି, ତୁ ତ ଦେଖିନା, ମୁଁ ଦେଖିକି ଆଇଲି। ହେ, ଛୋଟ ପିଲା କରୁଛନ୍ତି ଦୋଷ।
ମୋର ରଥ ଫଥ ଦେଖିବା ମନ ନାହିଁ। ମୋର ଘରୁ କେମିତି ଯିବି ମତେ ସେ ମନ।
ଘରକୁ ଯିବୁ, ଘରକୁ ତ ଯିବା ଆଉ ରବିବାର ଦିନ।
ରଥ ଫଥ ଦେଖିବା ମନ ନାହିଁ ଆଉ।
ଯା ବୁଲିକି ଆସିବୁ ତାହେଲେ ରଥ।
ହାସ୍, ମୁଁ ଯିବିନି କୁଆଡ଼େ, ମତେ ଭଲ ଲାଗୁନି।
ତୋ ଔଷଧ ଖାଉଛୁ ନା? ପେଟ ଜଳୁଛି ଯଦି।
ପଇସା ଦେଇକି ଆଣିଛି, ନ ଖାଇଲେ।
ଆଉ ଖାଇଲେ ସିନା ଔଷଧଟା ଛାଡ଼ିବ, ଆଉ ତୁ ଖାଇବୁନି କେମିତି ଛାଡ଼ିବ?
ତମେ ଏବେ ମେଡିସିନ ନ ଖାଇବା ଆଗରୁ ସେଇଟା ହଉଥିଲା ନା ହଉନଥିଲା? ଆଉ ମେଡିସିନ ଖାଇଲା ପରେ ଯୋଉ ହଉଛି, ସେ ସେଇଟା ହିଁ ହଉଛି। ତମେ 3-4 ଦିନ ଖାଇଲେ ସିନା ଜାଣିବ। ଏବେ କେମିତି ଏବେ ଜାଣିପାରିବନି ତମେ। 3-4 ଦିନ ମେଡିସିନ ଖାଅ, ତାପରେ ଜଣା ପଡିବ।
କାଲି ଖାଇଲୁ, ଆଜି ପେଟ।
ତମେ ଯୋଉ କହୁଛ ମେଡିସିନ ଖାଇଲା ପରେ ହଉଛି, ଆଉ ମେଡିସିନ ନ ଖାଇବା ଆଗରୁ ଯୋଉଟା ହଉଥିଲା ସେଇଟା ହିଁ ହଉଛି। ଆଉ ସାଙ୍ଗେ ସାଙ୍ଗେ ସେ କଣ ଛାଡିଯିବ କି? ଯାହାହେଲେ 2-4 ଦିନ ନ ଖାଇଲେ ସେ ଜଣା ପଡିବନି।
ରଥର ଅରୁଆ ଭାତ କଲୁନି, ଫୁଟଣ ତରକାରୀ ଜାଣିଛୁ?
କି ଅରୁଆ ଭାତ କିଏ କରିବ ମ? ଆଉ ଅରୁଆ ଏବେ ଏକରେ ସୋରିଷ ତେଲ ଖାଇକି ଝାଡା ହଉଛି।
ଅରୁଆ ଭାତ ଖାଇ।
ଆମର ସିଆଡେ ସୋରିଷ ତେଲ କାହା ଘରେ ଦେଖିବନି, ସବୁ ରିଫାଇନ ରନ୍ଧା ବଢା ସବୁ। ସୋରିଷ ତେଲ ଟୋଟାଲ କୋଉଥିରେ ହୁଏନି। ଆମେ ଯଦି ଟିକେ ସୋରିଷ ତେଲ କୋଉଥିରେ ରାନ୍ଧିକି ଖାଇଦବୁ, ଝାଡା ଧାଇଁବୁ। ମାନେ ଆମର ସୋରିଷ ତେଲ।
ହଉ, ତୁ କର, କରିକି ଯା, ରେଷ୍ଟ ନବୁ ଯା।
ଆମର ସିଆଡେ ସୋରିଷ ତେଲ କୋଉଥିରେ ପଡେ କହିଲ? ଧର ମୁଢି ଫୁଡି ପାଗ କରିକି ଖାଇବ, ସେଇଥିରେ ପଡିବ। ନହେଲେ ନାଇଁ ହେମିତି ଯଦି କେବେ ଆଇଁଷ ଫାଇଁଷ ଯଦି ଇଚ୍ଛା ହେଲା, କୋଉ ଆଇଁଷରେ ଯଦି ଟିକେ ସୋରିଷ ତେଲରେ ରାନ୍ଧିବାକୁ, ତାହେଲେ କେବେ କେମିତି ହୁଏ। ନହେଲେ ନାଇଁ ସୋରିଷ ତେଲରେ ଆମର ଟୋଟାଲ ରୋଷେଇବାସ କିଛି ହୁଏନି। ଆମେ ଖାଇଦବୁ ମାନେ ପେଟ ଆମର ସାଙ୍ଗେ ସାଙ୍ଗେ ଗରମ ହୁଏ, ଖରାପ ହୁଏ।
ଆମର ଶିବାନୀ ସୋରିଷ ତେଲ ରୋଷେଇ ହେଉଛି ନା, ଖାଇକି ତା ପେଟ ଗରମ ହେଇଯାଇଛି।
ଆମ ଆଡେ ଜମା ନାହିଁ। ସୋରିଷ ତେଲ ଅଛି, କିନ୍ତୁ ଆମ ଆଡେ ଖାଆନ୍ତିନି ରୋଷେଇ କରିକି।
ଆମର ଇଆଡ଼େ ସବୁବେଳେ ସୋରିଷ ତେଲ, ସୋରିଷ ତେଲ ରୋଷେଇ ହୁଏ, ରିଫାଇନ୍ ନୁହଁ। ରିଫାଇନ୍ ଖାଲି ଛଣାଛଣି ହୁଏ ଆମର। ତମ ସିଆଡ଼େ ରିଫାଇନ୍ ତେଲର।
ଆମର ରିଫାଇନରେ ସବୁ ଛଣା ଛଣି, ଖା ପିଅ, ତରକାରୀ ପତ୍ର ସବୁ ରିଫାଇନ।
ଯାଇଥାନ୍ତି ଟିକେ ବିଲକୁ ମିକୁଟା, ତୁ ରୋଷେଇ ସାର, ମିକୁ ଧରି ଟିକେ ବିଲ ଆଡ଼େ ବୁଲିକି ଆସିବି।
ଆଁ?
ବିଲକୁ ଯିବି ଟିକେ।
ମିକୁକୁ ନେଇ ଯାଉନ।
ବିଲ ଆଡ଼େ ମିକୁ କୁଆଡ଼େ ନେଇଯିବି? ବର୍ଷା କାଦ ନେଇଯିବି।
ବିଲ ଆଡେ କଣ କରିବୁ?
ବୁଲାବୁଲି କରିକି ଆସିବି ଆଉ ମୁଁ ଯାଏ ଟିକେ ବୁଲାବୁଲି କରିକି ଆସେ।
ମିକୁଟା କୁଆଡ଼େ ଗଲା? ପାଟି ଶୁଭୁଛି।
ମିକୁ ଏଇ ରାସ୍ତା ପାଖରେ।
ତମ ବାଇରେ କାକୁଡି ହେଇନି?
ବାରି ନୂଆ କାକୁଡ଼ି ହଉଥିଲା, ନେଇ ଆସିଥିଲା ଭାଇ। ଏବେ ହେଇଛି କଣ ମୁଁ ଜାଣିନି। ଦେଖ, ଗଲେ ଦେଖିକି ନେଇକି ଆସିବି କାକୁଡ଼ି।
କାକୁଡି ଏଇ କଇଁଆ ଗଛ ନାହିଁ ତ?
କଇଁଆ ଅଛି, କଇଁଆ ହେଇନି ତ।
ହେଇନି?
ଫୁଲ ହେଇଛି କଇଁଆ ଗଛରେ। ଗାଁକୁ ଆସି ସବୁ ଖାଇବା ଇଚ୍ଛା ହେଉଛି। ରୋଷେଇବାସ କର, ରେଡ଼ି କର, ମୁଁ ଆସେ ଟିକେ ବୁଲାବୁଲି କରି ସାରୁ ଖାଇବା। ଆଜି ରଥଟା ମୁଁ ଯାଉଥିଲି, ଭାବୁଥିଲି ଟିକେ ରଥ ଦେଖି ଜଗନ୍ନାଥଙ୍କୁ ଦେଖିବାକୁ ଯିବି ଟିକେ, ହେଇପାରିଲାନି।
ପଇସା ନାହିଁ ଯିବାକୁ।
ପଇସା ତ ନା, ଆମେ ଏଇ ଗାଁରେ ହେଉଛି ଯେ କିନ୍ତୁ ମାନେ ଆମ ଗାଁରୁ ଆଉ ଗୋଟେ ଗାଁ, ଅଲଗା ଗାଁରେ ହେଉଛି, ସେଠି ଯିବି।
ଗାଁରେ ଆଉ
ଏଇଠୁ ସେ 4-5 କିଲୋମିଟର ଯେ, କେହି ନାହାନ୍ତି ପିଲା, ସବୁ ତ ପୁରୀ ପଳେଇଛନ୍ତି ଆଉ।
ବଳିଆ ବଳିଆ ନାହିଁ?
ବଳିଆ ଦୋକାନ କରିଛି, ଆମ ସାଙ୍ଗ ଜଣେ ଅଛି, ସେ ଦୋକାନ କରିଛି ନା, ଆଉ ସିଏ ତାର 2ଟାରେ ବନ୍ଦ କରିବ, ଖାଇବାକୁ ଯିବ, ପୁଣି 3ଟାରେ ଆସି ଖୋଲିବ। ଆଉ ସେ ଟାଇମ୍ ରଥ ଆମର ଏଠି ରଥ ଟାଣିଲା ବେଳକୁ ହେଇଯିବ 4ଟା 5ଟା।
ଆଉ କେହି ନାହାନ୍ତି ଗାଁରେ? ଆଉ କେହି ନାହାନ୍ତି କି ଯିବାକୁ?
ନା, ଆଉ କେହି ନା, ସବୁ ପୁରୀ ପଳେଇଛନ୍ତି। କାଲି ସବୁ ପଳେଇଲେ ପୁରୀ।
ତମ ପଇସା ଥିଲେ ତମେ ଯାଇଥାନ୍ତ।
ଗାଁକୁ ଆସିକି ଭାଗ୍ୟ ନାହିଁ ଟିକେ ରଥ ଦେଖି ତ ଟାଣି ପାରିବିନି କି ଟାଣିବା ଦୂର, ଦେଖିପାରିବିନି।
ଏଇ ପଳ, ଏଇ ଗାଡି ନେଇକି ମାଗିକି ପଳ। ଲିଟୁନୁ ଲିଟୁନୁ।
ନା ଥାଉ, ଦେଖିବା ଯେବେ ହବ ହବ, ଯିବେ ଯେବେ ହବ ହେବେ ଯିବା।
ସେ ମୁଁ ଶଳା ମୁଁ ତ ଆଜି ପର୍ଯ୍ୟନ୍ତ ଜନ୍ମ ହେଇକି ମତେ 24 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଯାଇନି।
ଠାକୁର ଦେଖି ଆସିବା।
ତମେ ଏଇଠି ଯାଇକି ମନ ଦୁଃଖ କରୁଛ।
ଠାକୁର ଗୋଟେ ଜିନିଷ
ତମେ କଣ କେବେ ଯାଇନ? ଆଜି ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ଯାଇନ?
ଠାକୁର ଗୋଟେ ଏମିତି ଗୋଟେ ଜିନିଷ, ଯେତେ ଯିବୁ ସେତେ ଇଚ୍ଛା ହବ। ମନେ ରଖିଥା, ତୁ ଯାଇନୁ ବୋଲି ତୋର ଇଚ୍ଛା ହଉନି।
ପୂଜା ପାଠ ଭକ୍ତି ଲୋକ ନୁହଁ ନା, ସେଇଥିପାଇଁ ହଉନି ଆଉ।
ଭକ୍ତି। ହଉ, ରୋଷେଇ କରେ, ମୁଁ ଯାଏ ମିକୁ ଗଲା ଦେଖେ। ପୁଅ ବା ପଳେଇଲାଣି ରାସ୍ତାରେ, ଖାଲି ଦୌଡ଼ୁଛି। ମୁଁ ତାକୁ ନେଇ ଦେଖେ କୁଆଡ଼େ ଗଲା। ହଁ, ଏଇଠି ଖେଳୁଛି, ଏଇଠି ରାସ୍ତାରେ। ରାସ୍ତାରେ ମୋ ବୋଉ ଅଛି, ସେଠି ଖେଳୁଛି ରାସ୍ତା ଯାଇକି।
ନା ନା।
ଖାଇଛନ୍ତି କହୁଥିଲୁ କାଲି କଲରା ଭଜା ଖାଇବୁ।
ମୋ ଦାନ୍ତ ତ
ଟିକେ ଦେଇକି ତୁ ସେଇଠିକି ରଖିଦେ, ତମେ ଖାଇବ। ସେ ଚଟଣି ଖାଇବା ତା ବାପା ଦେବେ, ସେତିକି ଥାଉ। ଆହୁରି ଆଉ ଟିକେ କମ ଦେ, ସେ ଏତେ ଖାଇପାରିବେନି।
ଟିକିଏ ନାକୁ ଦେଇଛି, ଏତିକି କେତେ?
ଭାତରେ ହଉନି।
ସେଥିପାଇଁ ରଖି
ଦେନା ସବୁ।
ଅଳ୍ପ ଟିକେ ଦେଇଛି।
ନା ନା, ହବନି, ଖାଲି ଖାଲି।
ଖାଇବା ଅଳ୍ପ ଟିକେ ଦିଆହେଇଛି। ସକାଳେ ଖାଇନୁ, ଦ୍ୱିପହର ହେଲାନି ଆସିକି।
ଟୋକି ମିଟାଉନି ଯା ଢିଳା ବସିଥାଏ।
ହଁ, ବର୍ଷା ପକେଇଲା ଆଜ୍ଞା। ସେଠି ଆଖୁ ଖାଇବୁ ରେ, ଆଖୁ ଅଛି। ହଁ, କ'ଣ ଆମ୍ବ? ଭଲ ଅଛି ନା ଖରାପ ହେଇଲା? ବାପା ବିଲରୁ ଆଇଲା, ଭାତ ଖାଉଛି। ଶିବାନ ତାକୁ ଆମ୍ବ କାଟିକି ଦଉଛି। ଭାତ ବଢ଼ା ହେଇଛି, ଆମ୍ବ କଟାଯିବ, ବାପା ଖାଇବ। ତୁ ଯାଉନୁ, ଖାଇବୁ ଯାଉନୁ। ହଁ, ଖାଇଲୁନି?
ଦେଖିଲ, ଆଉ ଫାଳେ ଦେବି ନା ଫାଳେ ଦେବି?
କେତେଟା ଆମ୍ବ ଅଛି ଆଉ? ଏଇଟା ଲଗେଇ ଗୋଟେ ନା ଆଉ ଗୋଟେ ଅଛି?
ଏଇଟାକୁ ଲଗେଇକି, ଏଇଟା କେବଳ ଅଛି।
ସେଟା କାଟିଦେଲେ
ସେ ଖାଇଲା ବେଳେ କାଟିଦେଲେ ଲଙ୍କା ନେବ?
କ'ଣ?
ଲଙ୍କା ମୁଁ ଦେବେନି। ଭଜା ଦେଇଥିଲି, ଭଜା ଲାଗିଛି, ଭଜା ଦେଇଥିଲି।
ହଲ ହଲ କାହିଁକି ଯାଉନୁ, ଶୋଇବୁ ଯାଉନୁ, ଖାଇସାରିଲୁନି ଯଦି। କିଛି କାମ ନାହିଁ, ମିଛଟା ବୁଲୁଛି ଏଠି। ଦେହ ଭଲ ନାହିଁ, ଶୋଇବୁ ଯାଇକି।
ଏତେ ଗାଡ଼ି।
ଖାଇଦେ ଏତିକି, ତାଠି କ'ଣ?
କାଢ଼ିବି।
କାଟିଦେ।
ରଙ୍ଗ ମସଲା ପକେଇ ଦେଇଛୁ ବୋଧେ ତରକାରୀରେ। ପୁଣି ଖାଇ ବିଲକୁ ଯିବୁ ବୋଧେ, ଖାଇ ବିଲକୁ ଯିବୁ ବୋଧେ ପୁଣି।
ଆଉ ମେଘ।
କ'ଣ କହୁଛୁ? ବାପା ତ ଖାଇଲାନି, ଏବେ ଯା ତାକୁ ଖୋଇଦେ। ସେ ମୋବାଇଲ ଦେଖୁଛି ସେତେବେଳୁ ବସିକି। ଆମ ଟୋକା ମୋବାଇଲ ଦେଖୁଛି ବସିକି ସବୁ ସାରା।
ଆପଣ ଲାଇଟ୍ଟା ଜାଳିବି ତ? ଲାଇଟ୍ଟା ଜାଳିବି ତ? ଲାଇଟ୍ଟା ଜଳୁଥିବ ତ?
ଲାଇଟ୍ କ'ଣ?
ଦେଖାଯିବ ନା ଖାଇଲେ?
ଦେଖ, କ'ଣ ଦେଖିବି ଆଉ।
ମୁଁ ଅଛି ନା।
ଲାଇଟ୍ ବନ୍ଦ ହେଲା, ଆମ ପୁଅ ଶୋଇବ। ଏତିକି କୁନ୍ଦୁରି ହେଇଛି, ଖାଲି କୁନ୍ଦୁରି, ଆଉ କିଛି ଛଚିନା ବାହାରିଲାନି ବିଲର। କୁନ୍ଦୁରି ଆମର ଏତିକି ବାପା ତୋଳିକି ଆଣିଲା ବିଲରୁ, ବଜାର ଦିଆଯିବ କାଲି ସକାଳେ, ବଜାରରେ ବିକ୍ରି ହେବ। ଆମେ ଖାଲି ଆଜି କୁନ୍ଦୁରି ବାହାରିଛି। ବର୍ଷା ଜୋର ପକେଇଲା। ଆଜି ରଥଯାତ୍ରାଟା ବୋଲିକି ସକାଳେ ବର୍ଷା ହେଇଥିଲା ଯେ ଅଳ୍ପ ଟିକେ, ଏବେ ଜୋର ବର୍ଷା ପକେଇଲାନି। ଆଜି ରଥଯାତ୍ରା ନା, ବର୍ଷା ତ ନିହାତି ହେବ। ଆଉ ବର୍ଷା ଏବେ କାଚିଲା, ଏବେ ଜୋର ତ ପାଣି ଫାଣି ଛିଡ଼ା କରିଦେଲା। ଏତେ ଜୋର ବର୍ଷା ହେଲା, ପାଣି ହେଇଗଲା ସବୁ। ବର୍ଷା ପାଣି ହେଇଗଲା। ବର୍ଷା ହଉ, ଆମେ ବି ଗାଧେଇବା ଯାଇକି।